ବାତ୍ୟା ଫୋନି ପରେ ଜଗାକୁ ମିଳୁନାହିଁ ତୁଳସୀ ପତ୍ର, ଆଉ ମିଳୁନାହିଁ ଜଗାକୁ ଫୁଲ। ତେବେ କିପରି ହେବ କାଳିଆର ବେଶ? ବର୍ତ୍ତମାନ ସମୟରେ ଫୋନି ପରେ ଧ୍ୱଂସ ବିଧ୍ୱଂସିତ ହୋଇଯାଇଛି ଶ୍ରୀମନ୍ଦିର, ଭାଙ୍ଗି ଯାଇଛି ଅଭଡ଼ା କୁଡ଼ୁଆ। କିପରି ପ୍ରସ୍ତୁତ ହେବ ଅଭଡ଼ା, ଏନେଇ ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଡିଟେଲ୍ସରେ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନଟିକୁ ବଜାଇ ଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ଆପଣମାନେ ଯେମିତିକି ଜାଣିଛନ୍ତି, ଫୋନି ବାତ୍ୟାରେ ସବୁଠାରୁ କ୍ଷତିଗ୍ରସ୍ତ ହୋଇଛି ପୁରୀ ସହର ଏବଂ ସବୁଠାରୁ ବେଶୀ କ୍ଷତିଗ୍ରସ୍ତ ହୋଇଛି ଶ୍ରୀମନ୍ଦିରରେ ଏବଂ ଏଥିରେ ପ୍ରଭାବିତ ହୋଇଛନ୍ତି କାଳିଆ ଠାକୁର। ତେବେ ଆପଣମାନେ ଯେମିତି ଜାଣିଥିବେ, ଶ୍ରୀମନ୍ଦିରରେ କେତେ ମାତ୍ରାରେ କ୍ଷତିଗ୍ରସ୍ତ ହୋଇଛି, ଯେପରିକି ଶ୍ରୀମନ୍ଦିରର ଲୁହା ଭାରା ଭୁଶୁଡ଼ି ପଡ଼ିଛି, ଶ୍ରୀମନ୍ଦିରର ମୂର୍ତ୍ତି ସବୁ ଭାଙ୍ଗି ଯାଇଛି, ତାପରେ ଶ୍ରୀମନ୍ଦିରରୁ ପଥର ମଧ୍ୟ ଖସିଛି ଏବଂ ଶ୍ରୀ ଶ୍ରୀ ବିଗ୍ରହଙ୍କ ପାଖରେ ପାଣି ମଧ୍ୟ ଗଳିବାର ସୂଚନା ମିଳିଛି। ତାପରେ ଶ୍ରୀମନ୍ଦିରର ରୋଷଘର ମଧ୍ୟରେ ମଧ୍ୟ ବହୁତ କିଛି କ୍ଷତିଗ୍ରସ୍ତ ହେଇଛି। ତାପରେ ଶ୍ରୀମନ୍ଦିରର ବଟବୃକ୍ଷ, ଯେଉଁଟାକି ବହୁତ ଦିନ ବହୁତ କାଳରୁ ଲୋକମାନେ ଏହାକୁ ଏଥିରେ ମାନସିକ ଡୋରି ବାନ୍ଧି ମାନସିକ ରଖିଥାନ୍ତି, ଏହି ବୃକ୍ଷଟି ମଧ୍ୟ ଅଧାରୁ ଭାଙ୍ଗି ଯାଇଛି। ତାପରେ ପତିତ ପାବନ ବାନା ଉଡ଼ିବା ସହ ନୀଳଚକ୍ର ମଧ୍ୟ ବଙ୍କା ହେଇଯାଇଛି। ସବୁଠାରୁ ବେଶୀ ପ୍ରଭାବିତ ହେଇଛି ଶ୍ରୀମନ୍ଦିର। ତାପରେ ଶ୍ରୀମନ୍ଦିରରେ ଯେଉଁ ତୁଳସୀ ବଗିଚା ଏବଂ ଫୁଲ ବଗିଚାଟି ଥିଲା, ଯେଉଁଠାରୁ ଫୁଲ ଆଉ ତୁଳସୀ ଆସି ଜଗାର ବେଶ ହେଇଥାଏ, ଜଗାର ନୀତି ହେଇଥାଏ, ସେହି ବଗିଚାଟି ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଯାଇଛି ଏବଂ ତୁଳସୀ ଗଛ ସମ୍ପୂର୍ଣ୍ଣ ମରିଯାଇଛି ଆଉ ଭାଙ୍ଗି ଯାଇଛି। ତେବେ କୋଉଠୁ ଆସିବ ତୁଳସୀ? ଏହା ସବୁଠାରୁ ବଡ଼ ସମସ୍ୟା ସୃଷ୍ଟି ହେଇଛି। ତେବେ ସେ ତ ସବୁ କରୁଛି, ସବୁ ଜାଣିଛି କାଳିଆ ଠାକୁର। ତେବେ ସେ କ'ଣ ଜାଣି ଜାଣି ନିଜକୁ ହିଁ ସବୁ କ୍ଷତି ପହଞ୍ଚାଇଛି? ସେ କ'ଣ ଜାଣି ଜାଣି ନିଜେ ହିଁ ଭୋକ ଉପାସରେ ରହିଛି? ଯେପରିକି ଆପଣ ଜାଣିଥିବେ, ଫୋନି ବାତ୍ୟା ପରଦିନ ଶ୍ରୀମନ୍ଦିରର ନୀତି ଏବଂ ଶ୍ରୀମନ୍ଦିରରେ ଭୋଗ ବନ୍ଦ ହେଇଥିଲା, ଯାହାଦ୍ୱାରା କାଳିଆ ଠାକୁର ଉପାସରେ ରହିଥିଲେ। ତେବେ କ'ଣ ଏହା ସତରେ କାଳିଆର ଲୀଳା? କାଳିଆ କିପରି ଜାଣି ଜାଣି ନିଜେ ହିଁ ବିପଦରେ ପଡ଼ୁଛି? ଏହି ପ୍ରଶ୍ନର ଉତ୍ତର କେବଳ ତାଙ୍କୁ ହିଁ ଜଣା। ସେ ହିଁ ସୃଷ୍ଟିର କର୍ତ୍ତା ଏବଂ ସେ ହିଁ ଦୈବ ବିଧାତା। ଏ ନେଇ ଆପଣ କ'ଣ ମତ ରଖିବେ? କ'ଣ ପାଇଁ ଶ୍ରୀମନ୍ଦିରରେ ଏହିପରି ଗୋଟେ ପରେ ଗୋଟେ କ୍ଷତି ହୋଇଛି ଏବଂ ଶ୍ରୀମନ୍ଦିର ବେଶୀ ପ୍ରଭାବିତ ହୋଇଛି ବାତ୍ୟା ଫୋନିରେ? ଆଗରୁ ଏତେ ବାତ୍ୟା ଆସିଥିଲା, କିନ୍ତୁ ଶ୍ରୀମନ୍ଦିରକୁ କୌଣସି ବି କ୍ଷତି ପହଞ୍ଚି ନଥିଲା। ଏହି ବାତ୍ୟାରେ କ'ଣ ପାଇଁ ଶ୍ରୀମନ୍ଦିରରେ ଏତେ କ୍ଷତି ହୋଇଛି? ଆପଣମାନେ ଏ ନେଇ କ'ଣ ମତ ରଖିବେ, ନିହାତି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି ଆଉ ଆପଣ ଏମିତି ସବୁ ଭିଡ଼ିଓ ସବୁବେଳେ ଦେଖିବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ଭିଡ଼ିଓଟିକୁ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।